କୋଣାର୍କସ୍ଥିତ ବାନାବାବାଙ୍କ ଦର୍ଶନୀବନ୍ତ ଆଶ୍ରମରେ 4 ଦିନ ହେଲା ଚାଲିଛି ଉଚ୍ଛେଦ। ସେପଟେ ଆଶ୍ରମରେ ଥିବା ସୁଡ଼ଙ୍ଗକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଏପଟେ ମୁହଁ ଖୋଲିଛନ୍ତି ବାବା। ଠାକୁର ଏବଂ ଭକ୍ତଙ୍କ ପାଇଁ ସେ ସୁଡ଼ଙ୍ଗ କରିଥିଲେ, ଗଣମାଧ୍ୟମ ତାକୁ ଅଯଥା ଅତିରଞ୍ଜିତ କରୁଥିବା କହିଛନ୍ତି ବାନାବାବା। ସେପଟେ ପୁରୀ ଜିଲ୍ଲା ପ୍ରଶାସନ ରହସ୍ୟମୟ ସୁଡ଼ଙ୍ଗକୁ ନେଇ ତଦନ୍ତ ନିର୍ଦ୍ଦେଶ ବି ଦେଇଛି। ଆବଶ୍ୟକ ହେଲେ ବାନାବାବାଙ୍କୁ ଗିରଫ କରାଯିବ ବୋଲି ଜିଲ୍ଲାପାଳ ବି କହିଛନ୍ତି।
ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ଭଳି ସାମ୍ନାକୁ ଆସିଛି ବାନା ବାବାଙ୍କ ଆଶ୍ରମର ସୁଡ଼ଙ୍ଗ। କୋଣାର୍କ ଦର୍ଶନୀବନ୍ତ ଆଶ୍ରମର ଏହି ସୁଡ଼ଙ୍ଗକୁ ନେଇ ଏବେ ସବୁଠି ଚର୍ଚ୍ଚା। ସଂସାର କରିନଥିବା ବାନା ବାବା ଜଙ୍ଗଲ ଓ ସରକାରୀ ଜମି ମାଡ଼ି ବସି କାହିଁକି ଏତେ ବଡ଼ ଅଟ୍ଟାଳିକା କରିଥିଲେ? ପୁଣି ଅଟ୍ଟାଳିକା ତଳେ ଦୁଇ ଦୁଇଟି ସୁଡ଼ଙ୍ଗ କାହିଁକି ବନାଇଥିଲେ? ବାବା କିନ୍ତୁ କହୁଛନ୍ତି ଭକ୍ତ ଓ ଭଗବାନଙ୍କ କଥା।
ମୋ ରୁମ୍ ତ କିଛି ନାହିଁ, କନେକ୍ସନ ନାହିଁ, ବିଶ୍ରାମ କକ୍ଷରେ କେମିତି ଅଣ୍ଡରଗ୍ରାଉଣ୍ଡଟା ହେଲା? ମୋ ରୁମ୍ରେ କିଛି ଅଣ୍ଡରଗ୍ରାଉଣ୍ଡ ହେଇନି। ସେଟା ଠାକୁରଙ୍କ ତଳ, ଠାକୁରଙ୍କର ଜିନିଷପତ୍ର ସେଠି ରହିବା ପାଇଁ ସେଟା କରାହେଇଥିଲା। କେବଳ ଠାକୁରଙ୍କର ଆସ୍ଥାନଟା ଖାଲି ଥିଲା ଠାକୁରଙ୍କ ଜିନିଷ ରହିବା ପାଇଁ।
ପ୍ରଶାସନ ବୁଲଡୋଜର ଲଗାଇ ଉଚ୍ଛେଦ କରିବା ପରେ ସାମ୍ନାକୁ ଆସିଛି ବାବାଙ୍କ ସୁଡ଼ଙ୍ଗ, ଯାହାକୁ ଆଗରୁ ଲୁଚାଇ ରଖିଥିଲେ ବାନା ବାବା। ତେଣୁ ସୁଡ଼ଙ୍ଗ ସନ୍ଦେହ ଘେରକୁ ଆସିବା ସ୍ୱାଭାବିକ। କଣ ଚାଲିଥିଲା ଏଠି? ପୁଣି ଏତେ ବଡ଼ ଅଟ୍ଟାଳିକା ଏବଂ ସୁଡ଼ଙ୍ଗ କରିବାରେ ଅଜସ୍ର ଟଙ୍କା ନିଶ୍ଚିତ ଖର୍ଚ୍ଚ ହୋଇଥିବ। କେଉଁଠୁ ବାନା ବାବା ଏତେ ଟଙ୍କା ଆଣିଲେ? ସୁଡ଼ଙ୍ଗ ବାବଦରେ ସବିଶେଷ ତଥ୍ୟ ପାଇଁ ପୁରୀ ଜିଲ୍ଲା ପ୍ରଶାସନ ତଦନ୍ତ ନିର୍ଦ୍ଦେଶ ଦେଇଛି। ସେପଟେ ଉଚ୍ଛେଦ ସରିବା ପରେ ସଙ୍ଗେ ସଙ୍ଗେ ତାର ବାଡ଼ ବୁଲାଇବ ବୋଲି କହିଛନ୍ତି ତହସିଲଦାର।
ରେଭିନ୍ୟୁ ଡିପାର୍ଟମେଣ୍ଟର ଆମର ଯେଉଁ ଏଭିକ୍ସନ ସରିଲା, ଆମେ ତାକୁ ଏବେ ତାରବାଡ଼ ଘେରେଇକି ତାକୁ ସଂରକ୍ଷିତ କରିକି ରଖିବୁ। ଭବିଷ୍ୟତରେ ଯାହା ନିଷ୍ପତ୍ତି ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ନିଷ୍ପତ୍ତି ନିଆଯିବ, ସେହା କାର୍ଯ୍ୟକ୍ରମ ନିଆଯିବ।
ତାପରେ ଇନକ୍ୱାରି କରାଯିବ କୋଉ ପର୍ପଜରେ ଥିଲା ଆଉ କଣ କାମ କରାଯାଉଥିଲା, ତ ତାପରେ ତଦନ୍ତ ମଧ୍ୟ ହେବ। ଆଉ ଆବଶ୍ୟକ ପଡ଼ିଲେ ଯଦି ଥାନା ବାବର ଯଦି ଆବଶ୍ୟକ ପଡ଼ିବ, ତାକୁ ଆରେଷ୍ଟ ମଧ୍ୟ କରାଯିବ।
ଜଙ୍ଗଲ ସରକାରୀ ଜମିକୁ ମିଶାଇ ମୋଟ 19 ଏକର 60 ଡିସିମିଲ ଜାଗା ମାଡ଼ି ବସିଛନ୍ତି ବାନା ବାବା। 9 ମାସ ତଳୁ ସେ ଆଶ୍ରମ ଛାଡ଼ିଛନ୍ତି। ତେବେ ଗତ 13 ତାରିଖରେ ଆଶ୍ରମକୁ ଅକ୍ତିଆର କରିବାକୁ ତାଙ୍କ ଅନୁଗତ ଚେଷ୍ଟା କରିବାରୁ ପ୍ରଶାସନ ଚଳାଇଛି ଉଚ୍ଛେଦ କାମ। ଆଉ ସାମ୍ନାକୁ ଆସିଛି ଗୁପ୍ତ ସୁଡ଼ଙ୍ଗ। Bureau report, news 7।
ବାନା ବାବାଙ୍କ ଏହି ସାମ୍ରାଜ୍ୟ ଭିତରେ ରହିଥିଲା ଦୁଇଟି ସୁଡ଼ଙ୍ଗ। କାହିଁକି ରହିଥିଲା ଏହି ସୁଡ଼ଙ୍ଗ? କିଏ ଆସୁଥିଲେ? କ'ଣ କାର୍ଯ୍ୟ ହେଉଥିଲା ଏହି ସୁଡ଼ଙ୍ଗ ଭିତରେ, ଯାହାକି ଏହି ଅଟ୍ଟାଳିକା ତଳେ ଲିପ୍ତ ହୋଇ ରହିଯିବ? ଯଦି ୟାକୁ ତଦନ୍ତ କରାଯିବ, ତାହେଲେ ସତ୍ୟ କ'ଣ ତାହା ପଦାକୁ ଆସିବ। କୋଣାର୍କ ବାନାବାବାଙ୍କଠାରୁ ମିଲନ କୁମାର ମହାନ୍ତି।